ସକଳ ତୀର୍ଥ ମୋ ବାପା ମା, ତାଙ୍କ ଆଶୀର୍ବାଦ ମୋର ଧର୍ମ। ସେଇ ପାଦ ଧୂଳି ହେଲେ ବଳି ମୋର ସବୁ ପୁଣ୍ୟ ସବୁ କର୍ମ। ମୋ ବାପା ମା ମୋ ଚାରିଧାମ।
ଭାଇ, ଖାଲି ଏ ଗୀତଟା ଗୀତ ନାହିଁ, ଗୋଟେ ଇମୋସନ୍ ହେଇଯାଇଛି।
ଆଜ୍ଞା।
ଯିଏ ବି ଶୁଣିଲା କ୍ଷଣି ଆଖିରୁ ଲୁହ ଝରିବ। ଆପଣ ଯେତେବେଳେ ବି ଗୀତଟା ଗାଇଛନ୍ତି, ଆପଣଙ୍କ ଆଖି, ଆପଣ ଭାବବିହ୍ୱଳ ହେଇଛନ୍ତି।
ଡେଫିନେଟଲି। ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଅନୁଭବ ଭାଇଙ୍କର କି ଆଉ ରାଜଶ୍ରୀ ପ୍ରଡକ୍ସନ୍ କି ଆଉ ତାପସ ସରଘରିଆ ଭାଇ। ସେମାନେ ସବୁ ଡିସାଇଡ଼୍ କଲେ କି ବହୁତ ଦିନ ପରେ ମୋର ଭଏସ୍କୁ ୟୁଜ୍ କରିବେ ଓଡ଼ିଆ ଫିଲ୍ମ ପାଇଁ। ମୁଁ ବହୁତ ମିସ୍ କରୁଥିଲି। ଲୋକମାନେ ଭାବୁଥିଲେ କି ମୁଁ ଓଡ଼ିଆ ପାଇଁ ଗାଇବା ଛାଡ଼ି ଦେଇଛି। ଏଇଟା କେବେ ହେଇପାରିବନି ସମ୍ଭବ, because Odia ନିଜ ମାଟି, ନିଜ ଲୋକ। ମୁଁ କେବେ ଗାଇବା ଛାଡ଼ି ନଥିଲି କି କେବେ ଛାଡ଼ିବିନି। ବଟ୍ କାମ ଟିକେ କମ୍ ଥିଲା, ମେ ବି ଡାକି ନଥିଲେ ବହୁତ ଦିନ ହେଲା। ବଟ୍ ଏତେ ବଡ଼, ଏତେ ଗ୍ରେଟ୍ ଫିଲ୍ମ ଆଉ ଏତେ ଭଲ ମେସେଜ୍ ସହିତ ଗୋଟେ ଫିଲ୍ମରେ ମୁଁ ପାର୍ଟ ହେଇଛି ଗୋଟେ, I am really happy to be part of this ଚାରିଧାମ film. ଆଉ ମୁଁ ଶୁଣୁଛି କି ବହୁତ ସବୁଆଡ଼େ ହାଉସଫୁଲ୍ ଚାଲିଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଫିଲ୍ମକୁ। ଆଉ ଆମର ଓଡ଼ିଶାର ସବୁଠୁ ବଡ଼ ଜିନିଷ ହେଲା, ଆମେ ପିଲାବେଳୁ ଯେବେଠୁ ବଡ଼ ହେଇ ଆସିଛୁ, ଆମର ସଂସ୍କାର, ଆମର ସଂସ୍କୃତି, ଏସବୁ ଜିନିଷ ବହୁତ ମାଇନେ ରଖେ, ଯେଉଁଟାକି ନୂଆ ଜେନେରେସନ୍ ପିଲା ଟିକେ ଭୁଲି ଯାଇଥିଲେ। I think ଚାରିଧାମ ଦେଖିଲା ପରେ ସେମାନେ ଜାଣିବେ ମା ବାବାଙ୍କର ଯୋଗଦାନଟା କେତେ, ଭ୍ୟାଲ୍ୟୁ କେତେ ଆମ ଜୀବନରେ। ଆଉ ତାଙ୍କ ଛଡ଼ା ଆମେ ତ ଠାକୁରଙ୍କୁ ଦେଖିନୁ, ଜଗନ୍ନାଥଙ୍କୁ ମନ୍ଦିରରେ ଦେଖୁଛୁ, ବଟ୍ ରିଏଲ୍ରେ ଆମେ ଜଗନ୍ନାଥଙ୍କୁ ଦେଖିନୁ, ଠାକୁରଙ୍କୁ ଦେଖିନୁ। କିନ୍ତୁ ବାପା ମାଆଙ୍କୁ ଆମେ ପିଲାବେଳୁ ଦେଖୁଛୁ ଆଉ ସେ ହେଉଛନ୍ତି ଆମ ପାଇଁ ଭଗବାନଙ୍କ ରୂପ।
ଯଦି କହିବା, ଫିଲ୍ମରେ ବାପା ମାଆଙ୍କୁ ଗୁରୁତ୍ୱ ଦିଆଯାଇଛି। ଯଦି ପ୍ରକୃତ ରିଅଲ୍ ଲାଇଫରେ ପ୍ରକୃତରେ କ'ଣ ଆମେମାନେ ବାପା ମାଆଙ୍କୁ ଗୁରୁତ୍ୱ ଦେଉଛନ୍ତି? ଆପଣ କ'ଣ ସତରେ ଏମିତି ଗୁରୁତ୍ୱ ଦେଇପାରୁଛନ୍ତି?
ଆମେ ଡେଫିନେଟଲି ବ୍ୟସ୍ତତା ଲାଗି ଆମେ ଏପଟ ସେପଟ ହେଉଛୁ, ଆମେ ଚାକିରି ପାଇଁ ଦୂରରେ ରହୁଛୁ ମା ବାବାଙ୍କଠୁ। ବଟ୍ ଡେଫିନେଟଲି ମୁଁ ଚାହିଁବି କି ଯେଉଁମାନେ କରିପାରୁନାହାନ୍ତି ମା ବାବାଙ୍କ ପାଇଁ, ତାଙ୍କ ସାଙ୍ଗରେ ଯେତେ ଟାଇମ୍ ହେଇପାରିବ ସ୍ପେଣ୍ଡ କରନ୍ତୁ। ଆପଣ ତାଙ୍କୁ ତାଙ୍କର ମନକୁ ଖରାପ ଲାଗିଲା ଭଳିଆ କୌଣସି କାମ କରନ୍ତୁ ନାହିଁ। ଆଉ ଯେତେ ଟ୍ରାଏ କରିପାରିବେ ତାଙ୍କ ପାଇଁ କରିବା ପାଇଁ, because ଆପଣ ଯେବେ ଛୋଟ ଥିଲେ, କଥା କହିପାରୁନଥିଲେ, ସେବେଠୁ ଆପଣଙ୍କର ଅଳି ଅଝଟ କହନ୍ତି ନା, ମାନେ ଆପଣଙ୍କର ଯାହା ଜିଦି ସବୁ ଜିନିଷ ପୁରା କରି ଆସିଛନ୍ତି। ତେଣୁ ଆପଣ ଯେବେ ବଡ଼ ହେଇଗଲେ ମା ବାପାଙ୍କୁ କ୍ୱେଶ୍ଚିନ୍ କରିବେ କି ଏମିତି କାହିଁକି ହେଉଛ, ସେମିତି କାହିଁକି ହେଉଛ। ମା ବାବା ଯେତେ ଓଲ୍ଡ ହେଇ ଚାଲିବେ, ଛୁଆଙ୍କ ଭଳିଆ ହେଇଯିବେ। ଗୋଟେ ଦିନ ତମେ ଛୁଆ ଥିଲ, ଗୋଟେ ଦିନ ସିଏ ଛୁଆ ହେବେ। ତେଣୁ ତାଙ୍କର ସବୁବେଳେ ଆଦର କର ଆଉ ସତ୍କାର କର।
ଯଦି କହିବା ଷ୍ଟାରକାଷ୍ଟ ଯଦି ହିସାବରେ ଏଇ ଫିଲ୍ମ ପାଇଁ ଯାହା ଯେଉଁ କ୍ୟାରେକ୍ଟର ପାଇଁ ଯେଉଁ ଷ୍ଟାରକାଷ୍ଟ ଦରକାର, ସଠିକ୍ ଭାବେ ନିଆଯାଇଛି।
ବିଲକୁଲ, କାଷ୍ଟିଂ is brilliant. ଆଉ ଅନୁଭବ ଭାଇଙ୍କ ଛଡ଼ା ମୋତେ ଲାଗୁନି ଏ ଫିଲ୍ମ କେହି ଜଷ୍ଟିଫାଇ କରିପାରିଥାନ୍ତେ। ଆଉ ତାଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛି ପୁରା ଓଡ଼ିଶାରେ, ସେମାନଙ୍କ ଗୋଟେ ଇମୋସନ୍ କନେକ୍ଟେଡ଼ ଅଛି। ଆଉ ଏଇ ଇମୋସନ୍ରେ ଆହୁରି ତାଙ୍କ ପାଇଁ ମୁଁ ଚାହୁଁଛି କି ଏ ଫିଲ୍ମ ପରେ ତାଙ୍କର ଆହୁରି ଗୋଟେ ନୂଆ ଜନ୍ମ ହେବ as a dynamic actor in Odisha. Everybody loves him. ତାଙ୍କୁ ବହୁତ ଭଲ ପାଉଛନ୍ତି ସମସ୍ତ ଓଡ଼ିଶାରେ ଲୋକ। ଆଉ ଆମେମାନେ ବି ତାଙ୍କୁ ବହୁତ ଆଦର କରୁ, ଭଲ ପାଉ। ତେଣୁ ଆହୁରି ଭଲ ପାଇବାଟା ଆହୁରି ତିନି ଗୁଣା ବଢ଼ିଯିବ। That is what I feel.
ଚାରିଧାମ ତ ଆପଣ ବାପା ମାଆଙ୍କୁ ନେଇକି ଯାଇଛନ୍ତି କେବେ?
ଏବେ ମୋ ବାପା ତ ନାହାନ୍ତି, he passed away in 2011. ମୋ ମା ଅଛନ୍ତି। ଆଉ ମାଆଙ୍କୁ ଯୋଉଠି ଯୋଉଠି ଦର୍ଶନ କରେଇ ପାରିଛି ମୁଁ କରେଇଛି। ମୋ ତରଫରୁ ଯେତିକି ପସିବଲ୍ ହେଇଛି କରେଇଛି। ଏବେ ତ ତାଙ୍କର ଏଜ୍ ବହୁତ ହେଇଗଲାଣି, ସେ ଟ୍ରାଭେଲ୍ କରିପାରୁନାହାନ୍ତି। ବଟ୍ ଆମେ ସମସ୍ତେ ଭାଇମାନେ ତାଙ୍କୁ ସବୁଆଡ଼େ ନେଇକି ଯାଇଛୁ ଆମ ହିସାବରେ।
ସାର୍, ଲାଷ୍ଟ ଜନତାଙ୍କ ରିଆକ୍ସନ୍ କ'ଣ ଥିଲା ଆପଣ ଫିଲ୍ମ ଦେଖି ସାରିଲା ପରେ?
ଜନତାଙ୍କ ରିଆକ୍ସନ୍ ସବୁବେଳେ ତାଳି, କ୍ଲାପିଂ। ତ ଅନୁଭବ ଭାଇଙ୍କର ଏଣ୍ଟ୍ରିରେ ସେମିତି କ୍ଲାପିଂ, ଯେମିତି ଶାହରୁଖ ଖାନ ଆସିଲେ ସ୍କ୍ରିନ୍ରେ ସ୍କ୍ରିନ୍ଟା ଭରିଯାଏ, ସେମିତି ଅନୁଭବ ଭାଇ ଆସିଲେ ସ୍କ୍ରିନ୍ଟା ଭରିଯାଏ। ସବୁ ଆକ୍ଟର୍ସ ମାନେ ନିଜ ନିଜ ଭଲ କାମ କରିଛନ୍ତି। ଆଉ ମ୍ୟାଡ଼ାମ୍ ଯେ ହିରୋଇନ୍ ଆମର, ତାଙ୍କର ବି ବହୁତ ବ୍ରିଲିଏଣ୍ଟ ପରଫର୍ମାନ୍ସ। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ କାମ ଦେଖିଲି, but I am really impressed କି କାଷ୍ଟିଂ ବହୁତ ଭଲ ହେଇଛି, ସବୁ କ୍ୟାରେକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି। ଆଉ ସୁକାନ୍ତ ଭାଇ ଅବଭିୟସଲି ବହୁତ ଫିଲ୍ମସ୍ କରିସାରିଲେଣି, ତ ସିଏ ଗୋଟେ ମଜାଉ ଆକ୍ଟର। ସୁଜିତ ବହୁତ ଭଲ କାମ କରିଛନ୍ତି। ସମସ୍ତେ ଭଲ କାମ କରିଛନ୍ତି ଏ ଫିଲ୍ମରେ। ଆଉ ସ୍ପେଶାଲି ମୋ ଗୀତ ବେଳେ ଯେତେବେଳେ ଲୋକମାନେ ତାଳି ବଜେଇଲେ, ଅନୁଭବ ଭାଇ ଟିକେ ସାଉଟ୍ କଲେ, ମୋତେ ଆହୁରି ଟିକେ ପ୍ରୋତ୍ସାହନ ମିଳିଲା। ଏମିତି ପ୍ରୋତ୍ସାହନ ଦିଅନ୍ତୁ ଆଉ ସ୍ନେହ ଦିଅନ୍ତୁ। ଧନ୍ୟବାଦ।